ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଗତକାଲିର ବ୍ଲଗ୍ ଭିଡ଼ିଓ ମୁଁ ଆଜି ପକାଇ ଦେଇଛି, ବୋଧେ ଦେଖିଥିବେ। ଆଉ ଗତକାଲି ମୁଁ ପକାଇ ପାରିଲିନି, ମୋର ଡାଟା ସରିଗଲା, ତ ମୁଁ ଆଜି ପକାଇ ଦେଇଛି ଗତକାଲିର ବ୍ଲଗ୍ ଭିଡ଼ିଓ, ଯେଉଁଟା ଆମେ ହାଟକୁ ଯାଇଥିଲୁ। ତ ହାଟରୁ କ'ଣ କ'ଣ କିଣା ହେଇଥିଲା ସେ ଭିଡ଼ିଓ ଯଦି ଆପଣ ଦେଖିଥିବେ ହେଲେ ବହୁତ ଗୁଡ଼ିଏ ଜିନିଷ କିଣା ହେଇଥିଲା। ଆଉ ଆଜି ହେଉଛି ଟିକେ ପାଗ ଟିକେ ଖରାପ ଅଛି, ସେଇଥିପାଇଁ ମୁଁ ଘରେ ଅଛି। ଆଉ ପାଗ ଟିକେ ଖରାପ ଅଛି, ମୁଁ ଲେଟ୍ରେ ଉଠିଲି। ପୁଣି ରାତିରେ ଯାଇଥିଲି ଜଣଙ୍କ ପାଖକୁ, ପାର୍ଟି ଚାଲିଥିଲା ଜଣଙ୍କର ହେଉଥିଲା, ତାଙ୍କର ପର୍ବ ହେଉଥିଲା, ମୁଁ ଯାଇଥିଲି ସେଠିକି। ତ ଲେଟ୍ରେ ଆସିଛି, ରାତି 10 ପାଖାପାଖି ଆସିଥିଲି, ସେଇଥିପାଇଁ ଟିକେ ଟାୟାର୍ଡ଼ ହେଇଯାଇଥିଲି, ତ ଶୋଇପଡ଼ିଥିଲି। ଲେଟ୍ରେ ଉଠିଛି, ଏଇନେ ଜଷ୍ଟ ଗାଧେଇ ସାରିକିନା ମୁଁ ଏ ପଖାଳ ଖାଇବି ଏଇନେ। ଆଉ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଖାଇବାରେ କ'ଣ କ'ଣ ଅଛି। ପଖାଳ, ତାପରେ ଏପଟେ ସାଲଡ଼ ହେଉଛି ଆଉ କଲରା ଭଜା।
ସାଲଡ଼ ବନା ଚାଲିଛି।
ଏତିକି ତ ଆମର ଖାଦ୍ୟ। ଆଉ
ଆମର ତ ହାଇ ଫାଇ ନାହିଁ,
ଆମର ଏତେ ହାଇ ଫାଇ ନାହିଁ, ଯାହା ଅଛି ସେତିକିରେ ଚଳିଯାଉ।
ସେତିକିରେ ଦେଖ।
ଆଉ ଝିଅ ଶୋଇଥିଲା, ଉଠିଛି, ଉଠିକିନା ଏଇନେ ଦୁଷ୍ଟାମି ହେଉଛି। ଆଉ ଯେଉଁମାନେ ଯଦି ଭିଡ଼ିଓକୁ ଦେଖିନାହାନ୍ତି, ଆମର ପୂର୍ବ ଭିଡ଼ିଓ ଯେଉଁଟା ବ୍ଲଗ୍ ଭିଡ଼ିଓ ହେଇଥିଲା, ହାଟ ଭିଡ଼ିଓ, ମୁଁ ଭିଡ଼ିଓଟା ପୋଷ୍ଟ କରିଦେଇଛି, ଆପଣମାନେ ଦେଖିନିଅନ୍ତୁ ଭିଡ଼ିଓଟା କେମିତି ହେଇଛି ଆଉ ତଳେ କମେଣ୍ଟ କରନ୍ତୁ। ଆଜି ବାସ୍ ଏତେ କିଛି ଖାସ୍ ନାହିଁ, ତେଣିକିରି ଏଇ ଛୋଟିଆ ଭିଡ଼ିଓଟା ମୁଁ କରିଦେଇଛି ଆଜିର ବ୍ଲଗ୍ରେ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।